ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ SS teacher ବିଷୟରେ ଡିସ୍କସ୍ କରିବା, ଯାହା ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। Office of the Collector and District Magistrate, Khordha, ST and SC Development Section. ଶିକ୍ଷା ସହାୟକ in the school under ST and SC Development Department of Khordha district on contractual basis. ଯେଉଁ SS ଟିଚରର ଭ୍ୟାକେନ୍ସିଜ୍ ଆସିଛି ଟୋଟାଲ୍ 15ଟି, ତାହା ଟୋଟାଲ୍ ସମସ୍ତ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବ। The application should reach to ST and SC Development Section, Old Collectorate, Khordha on or before November 30, 2019 by registered post or speed post. ଆପଣ କିପରି ଆପ୍ଲାଏ କରିବେ ତାହାକୁ, ତାହା ରେଜିଷ୍ଟର୍ଡ ପୋଷ୍ଟରେ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଓକେ, ତ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସ୍ କ'ଣ କ'ଣ କରିବା, ଭ୍ୟାକେନ୍ସିଜ୍ କେତେ ରହିଛି, ତାର କ୍ୱାଲିଫିକେସନ୍ କ'ଣ କ'ଣ ଆବଶ୍ୟକତା ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କେତେରୁ କେତେ ରହିଛି, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଜିନିଷ ଜାଣିପାରିବେ। ପ୍ରଥମେ ଦେଖିବା +2 ସାଇନ୍ସ ଏବଂ ସିଟି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କେତୋଟି ପୋଷ୍ଟ ଟୋଟାଲ୍ ରହିଛି। ST ପାଇଁ ରହିଛି ଦୁଇଟି ପୋଷ୍ଟ, SC ପାଇଁ କୌଣସି ପୋଷ୍ଟ ନାହିଁ, UR ପାଇଁ ରହିଛି ଦୁଇଟି ପୋଷ୍ଟ, ଟୋଟାଲ୍ ରହିଛି ଚାରୋଟି ପୋଷ୍ଟ। BSc BD ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଟୋଟାଲ୍ ଚାରୋଟି ପୋଷ୍ଟ ରହିଛି, ସେଥିରୁ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। SC ପାଇଁ ରହିଛି ଦୁଇଟି ପୋଷ୍ଟ, UR ପାଇଁ ତିନୋଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ ପୋଷ୍ଟ। ତାପରେ ଯଦି ଟୋଟାଲ୍ ଦେଖୁଛନ୍ତି 10, ସରି, ନଅଟି ପୋଷ୍ଟ ରହିଛି। BA BEd ଯେଉଁମାନେ କରୁଛନ୍ତି ଲାଙ୍ଗୁଏଜରେ ତାଙ୍କ ପାଇଁ ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି, ST ପାଇଁ କେବଳ। ଆମେ ନେକ୍ସଟ ଦେଖିବା, ନେକ୍ସଟ ପେଜରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯେଉଁମାନେ +2 ସାଇନ୍ସ ଏବଂ ସିଟି କରିଛନ୍ତି ତାଙ୍କ ପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। Higher secondary education +2 science with at least 50% mark and 2 year diploma in education CT କରିଥିବେ, କିମ୍ବା higher secondary +2 science with at least 50% mark and 2 years diploma in education, special education under Rehabilitation Council of India RCI. Candidate must have registered his or her name under RCI in case passed DSE. RCI ରେ ତାଙ୍କ ନାମ ରେଜିଷ୍ଟ୍ରେଡ କରିଥିବା ଆବଶ୍ୟକତା ରହିଛି। ସେମାନେ OTET exam qualify କରିଥିବା ଦରକାର category 1, Odisha Teachers Eligibility Test ଯେଉଁ ଏକ୍ଜାମ୍ କ୍ୟାଟେଗୋରୀ 1 କ୍ୱାଲିଫାଇ କରିଥିବା ଆବଶ୍ୟକତା ରହିଛି। Candidates must have Odia as MIL up to class X। Class X ପର୍ଯ୍ୟନ୍ତ ତାଙ୍କର MIL subject ରହିଥିବା ଆବଶ୍ୟକତା ରହିଛି। ନେକ୍ସଟ, ଯେଉଁମାନେ ଆପଣଙ୍କର BA BEd କରିଛନ୍ତି ଲାଙ୍ଗୁଏଜରେ ଏବଂ SC BSc BEd କରିଛନ୍ତି ତାଙ୍କ ପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। Graduation with at least 50% mark and 1 year bachelor in education B.Ed କିମ୍ବା graduation with at least 50% mark and 1 year bachelor in education special education କିମ୍ବା higher secondary +2 or its equivalent with at least 50% mark and 4 year BA B.Ed or BSc B.Ed. Okay, then ସେମାନେ ମଧ୍ୟ OTET qualify କରିଥିବେ category 2, Odisha Teachers Eligibility Test. Candidate must have Odia as MIL up to class 10. Class 10 ପର୍ଯ୍ୟନ୍ତ ତାଙ୍କର MIL subject ରହିଥିବା ଆବଶ୍ୟକତା ରହିଛି। ନେକ୍ସଟ ଆମେ ଡିସ୍କସ୍ କରିବା ଏଜ୍ କେତେ ରହିବା ଆବଶ୍ୟକତା ରହିଛି। ଏଜ୍ ମିନିମମ୍ ଏଜ୍ ତାଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ତାଙ୍କର 32 ବର୍ଷ। କେତେ ସୁଦ୍ଧା? 31/10/2019 ସୁଦ୍ଧା ତାଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଆବଶ୍ୟକତା ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେଇଥିବା ଆବଶ୍ୟକତା ରହିଛି। ST, SC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ରହିଛି 5 ବର୍ଷର ରିଲାକ୍ସେସନ୍ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି।
ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ, ତାହାର ଭିଡ଼ିଓ ମଧ୍ୟ ଆପଣ ଆମ ଚ୍ୟାନେଲରେ ପାଇଯିବେ, ଓଡ଼ିଶା ଟ୍ୟୁଟୋରିଆଲରେ। ଯଦି ଆପଣ ଦେଖିନାହାନ୍ତି, ତାହାର ଭିଡ଼ିଓ ମଧ୍ୟ ଦେଖିନେବେ। ସୋ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଦେଖା ହେବ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।